ପୋଲିସର କଡ଼ା ସୁରକ୍ଷା ବଳରେ ଆରମ୍ଭ ହେଲା ସାନିମତଦାନ। ଆଜି କନ୍ଧମାଳ ସଂସଦୀୟ କ୍ଷେତ୍ର ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ କିରାସିରା ଓ ମହେଶ୍ୱର ପିଣ୍ଡା ବୁଥରେ ସାନିମତଦାନ ଅନୁଷ୍ଠିତ ହୋଇଥିଲା। କିରାସିରା ବୁଥରେ ବିଜେଡି କର୍ମୀଙ୍କ ଦ୍ୱାରା ବ୍ୟାପକ ବୁଥ ରାଗିଂ ହୋଇଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହା ସହିତ ମହେଶ୍ୱର ପିଣ୍ଡାରେ ସରକାରୀ କଳକୁ ହାତ ବାରିସି କରି ପୋଲିସ ଲଗାଇ ଅଧାରେ ମତଦାନ ବନ୍ଦ କରିଥିଲା ପୋଲିସ। ଏହା ସହିତ ପୋଲିଂ ବାକ୍ସ ଜୋର ଜବରଦସ୍ତ ଲାଠି ଚାଳନା ସହିତ ରବର ଗୁଳି ଚାଳନା କରି ପୋଲିଂ ବାକ୍ସ ନେଇଯାଇଥିଲେ। ଏହାକୁ ନେଇ ବିଜେପି ପ୍ରାର୍ଥୀ ଅଭିଯୋଗ କରିଥିଲେ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ପ୍ରକାରେ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାର କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବୁଥ୍ ନମ୍ବର 26 ଓ ବୁଥ୍ ନମ୍ବର 28ରେ ଆଜି ପୁନଃ ମତଦାନ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ଭୋଟର ଦେଉଛନ୍ତି ମତଦାନ।
ଏନ୍ତା ସବୁ ତ ଭଲ ଭାବେ ହେଇଥିଲା। ଆର୍ ଆରଥର ବି ଏଇଟା ଦେଉଛୁ, 20 ତାରିଖ ଦେଇଥିନୁ, ଏଇଟା ବି ଭଲ ଭାବେ ଦେଉଛୁ, ଭଲସେ ହେଉଛି, କିଛି ଅସୁବିଧା ନାହିଁ, ଭଲ ଲାଗୁଛି।
ଆପଣ
ନାଇଁ, ପ୍ରାର୍ଥୀ ଦେଖିକି ଭୋଟ ଦେଉଛୁ। ଆର୍ ହେନ୍ତା କିଛି ନାହିଁ କି କାହାର ଏଇଟା ଚାପରେ ନାହିଁ କି ଏଇଟା ଭଲ ଭାବେ ଆମେ ନେତାକେ ଦେଖିକି ଭୋଟଟା ତାର୍ମାନେ ଦେଉଛୁ।
ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।